ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନରେ ଅବହେଳା କରୁଛନ୍ତି ଶିକ୍ଷାନୁଷ୍ଠାନ। ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନରେ ଅବହେଳା କରୁଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ମାମଲା ରୁଜୁ ନିର୍ଦ୍ଦେଶ, ସହବନ୍ଧନ ପ୍ରତ୍ୟାହାର ପାଇଁ ସୁପାରିଶ। ତ ତା ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି, ମାମଲା ରୁଜୁ କରାଯାଇଛି, ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନରେ ଅବହେଳା କରୁଛନ୍ତି। ତ କେଉଁ ଜାଗାରେ? ପାହାଳ ଥାନା ଅଧୀନ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରୁ 3 ବର୍ଷ ହେଲା ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପ୍ରମାଣପତ୍ର ପାଇପାରିନାହାନ୍ତି ଛାତ୍ରଛାତ୍ରୀ। ପ୍ରାୟ 438 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଏହି ଅନୁଷ୍ଠାନ ବିରୁଦ୍ଧରେ ମାମଲା ରୁଜୁ ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମାନବାଧିକାର ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏହି ଶିକ୍ଷାନୁଷ୍ଠାନ ସହବନ୍ଧନ ପ୍ରତ୍ୟାହାର ଦିଗରେ ବିଚାର କରିବାକୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିପିୟୁଟି ଏବଂ All India Council of Technology ଏଜୁକେସନକୁ ଆୟୋଗ ପରାମର୍ଶ ଦେଇଛି। ସେହିଭଳି ନଖରା ନିକଟର ଜଗନ୍ନାଥପୁରରେ ଥିବା Eastern Academy of Science and Technology ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିଲେ 2017-18, 18-19 ଶିକ୍ଷାବର୍ଷରେ। ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀ ଆଜି ପର୍ଯ୍ୟନ୍ତ ସେମାନଙ୍କ ସାର୍ଟିଫିକେଟ୍ ପାଇପାରିନାହାନ୍ତି। ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ସୋନାଲି ସାହୁ, ପ୍ରିୟଦର୍ଶିନୀ ମିଶ୍ର, ବିକାଶ ଛାତ୍ରଛାତ୍ରୀ କହିଛନ୍ତି ଯେ ସେମାନେ ସମସ୍ତ ଦେୟ ପୈଠ କରିବା ପରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଓ ଗ୍ରେଡ୍ ସିଟ୍ ପାଇନାହାନ୍ତି। ଏହିପରି ଭାବେ 438 ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନ ପାଇ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଆୟୋଗ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ଅନୁଷ୍ଠାନ ଅଧ୍ୟକ୍ଷଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ନ ହେବାରୁ ଆୟୋଗଙ୍କ ପକ୍ଷରୁ ଗିରଫ ପରୱାନା ଜାରି କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ଚଇନି ଆୟୋଗରେ ହାଜର ହୋଇ ନିଜର ଅସହାୟତାର ପ୍ରକାଶ କରିବା ସହ ଆର୍ଥିକ ବ୍ୟାପାରରେ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି କହିଥିଲେ। ଅପରପକ୍ଷରେ ବିପିୟୁଟି ରେଜିଷ୍ଟ୍ରାର ମେ 11ରେ ଆୟୋଗଙ୍କୁ ଅବଗତ କରାଇଥିଲେ ଯେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଇଷ୍ଟ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ଦେୟ ପୈଠ କରୁନାହାନ୍ତି କିମ୍ବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେଉନାହାନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଯୁକ୍ତି କରି ଦର୍ଶାଇଥିଲେ ଯେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ବିପିୟୁଟି କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ। ଇଷ୍ଟ କଲେଜ ଏବଂ ବିପିୟୁଟି କର୍ତ୍ତୃପକ୍ଷ ମଧ୍ୟରେ ଥିବା ଅର୍ଥ କାରବାର ବାବଦରେ ଯେଉଁ ବିବାଦର କୁପରିଣାମ ଛାତ୍ରଛାତ୍ରୀ କାହିଁକି ଭୋଗିବେ ବୋଲି ସେ ପ୍ରଶ୍ନ କରି, ଯେହେତୁ କଲେଜ ୟୁନିଭର୍ସିଟିକୁ ପଇସା ଦେଇନି, ସେଥିରେ ଛାତ୍ରଛାତ୍ରୀଙ୍କର କିଛି ନାହିଁ। ଛାତ୍ରଛାତ୍ରୀ କଲେଜକୁ ପେମେଣ୍ଟ କରିଛନ୍ତି ସବୁ। ତ ଛାତ୍ରଛାତ୍ରୀ କ'ଣ ପାଇଁ ତାଙ୍କର ଦୁଇ ଜଣ ଯାକ ଭିତରେ ଯାହା ଚାଲିଛି ତାର କୁପରିଣାମଟା ଭୋଗିବେ? ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ବର୍ଗର ଛାତ୍ରଛାତ୍ରୀ ଅଭିଭାବକ ବହୁ କଷ୍ଟରେ ଅର୍ଥ ଯୋଗାଡ଼ କରିଥିଲେ ମଧ୍ୟ ସେମାନଙ୍କ ପିଲା ସାର୍ଟିଫିକେଟ୍ ନ ପାଇ ଚାକିରି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତ ମାନବାଧିକାର ଆୟୋଗର ଅଧ୍ୟକ୍ଷ ବି.କେ. ପଟେଲ, ସଭ୍ୟ ଅସୀମ ଅମିତାଭ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲା ବେଳେ ଅଗଷ୍ଟ 1 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତ ଏଇଭଳି କିଛି ଶିକ୍ଷାନୁଷ୍ଠାନ ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ସହିତ ବର୍ତ୍ତମାନ ଖେଳୁଛନ୍ତି।